ଏମିତି କିଛି କଥା। କାଲି ଭାଇମାନେ ଲାଷ୍ଟ ବ୍ଲଗ୍ରେ ଆପଣ ସମସ୍ତଙ୍କୁ କହିଥିଲି କ'ଣ ଶ୍ରାବଣ ମାସ ବିଷୟରେ, କ'ଣ ପାଇଁ ପାଣି ଢଳାଯାଏ, କ'ଣ ପାଇଁ, ତାର ଆଉ ଗୋଟେ କାରଣ ମୁଁ କହିବାକୁ ଭୁଲି ଯାଇଥିଲି। ସେଇଟା ଆଗକୁ ମୁଁ କହିବି।
କେତେ ପାଣି ଭାଇମାନେ ଦେଖନ୍ତୁ, ବର୍ଷାରେ ସାଂଘାତିକ ପାଣି।
ମନେ ପଡ଼ିଗଲା ଭାଇମାନେ। ଆଉ ଗୋଟେ କାରଣ ଥିଲା ମହାଦେବଙ୍କର ପାଣି ଢାଳିବାର। ଜୟ ଜଗନ୍ନାଥ ଭାଇମାନେ, ଜୟ ମା ଶାରଳା, ଜୟ ଜଗନ୍ନାଥ। ଆଜିର ନୂଆ ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଦ ୟୁନିକ୍ ମନ ସହିତ। ଦୀର୍ଘ ଦିନ ଧରି, ବହୁତ ଦିନ ଧରି ଆମର ବ୍ଲଗ୍ ବନ୍ଦ ହେଇଯାଇଥିଲା। ତ ଲାଷ୍ଟ ବ୍ଲଗ୍ଟା ଆପଣ ଦେଖିଲେ, ପୁଣି ତାପର ବ୍ଲଗ୍ ସବୁ ଆମର କଣ୍ଟିନ୍ୟୁ ଚାଲିଛି ଖୁସିର ସହିତ। ମୋତେ ବହୁତ ଭଲ ଲାଗୁଛି ବ୍ଲଗ୍ ଷ୍ଟାର୍ଟ କରିକି। ବହୁତ ଦିନ ହେଲା ଷ୍ଟାର୍ଟ କରି କରି କରିପାରୁନଥିଲି, କାମର ପ୍ରେସର ବି ରହୁଥିଲା, ଇଏ ରହୁଥିଲା। ଫ୍ୟାନ୍ ଆମର ଭୁଲି ଆମ ଫ୍ୟାନ୍ କରିଦେବା। ହଁ, ଆଉ ଟିକେ ଦେବା। ଯାହା ବି ହଉ, ବ୍ଲଗ୍ ଆମର ପୁଣି ରିଷ୍ଟାର୍ଟ ହେଇଗଲା। ଡେଲିକା ଡେଲି ଲାଇଫ୍ରେ ଯେମିତି ହେବା ସେମିତି ଷ୍ଟାର୍ଟ କରିବା। ତ ଭାଇମାନେ, ଭଉଣୀମାନେ, ସମସ୍ତଙ୍କୁ ଆଜିର ବ୍ଲଗ୍ ମୁଁ ପୁଣି ଥରେ ସ୍ୱାଗତ ଜଣାଉଛି। ଚାଲ ଯିବା, ଆଜିର ବ୍ଲଗ୍ ଏବେଠାରୁ ଷ୍ଟାର୍ଟ କରିବା। ଠିକ୍ ଅଛି, ନମସ୍କାର ଭାଇମାନେ, ସମସ୍ତଙ୍କୁ ଭଲ ଥିବ ମୁଁ ଜାଣିଛି। ଶ୍ରାବଣ ମାସ ଶେଷ ସପ୍ତାହ ଚାଲିଛି, ଶେଷ ସୋମବାର। ଯେଉଁମାନେ ପାଣି ଢାଳି ନଥିବେ ସେମାନେ ଢାଳି ଦେଇଥିବେ ବା ଆଜି ଅଲରେଡ଼ି ଢାଳି ଦେଇଥିବେ, କିମ୍ବା ଆଜି ଯେଉଁମାନେ ଢାଳି ପାରିବେ, କିଛି ଅସୁବିଧା ନାହିଁ, ଢାଳୁଥିବେ। ସକାଳୁ ଉଠିକିରି ବର୍ତ୍ତମାନ ଟାଇମ୍ ହେଇଗଲା କେତେଟା? 6ଟା, ସନ୍ଧ୍ୟା 6ଟା। ସନ୍ଧ୍ୟା 6ଟାରୁ ବ୍ଲଗ୍ ଷ୍ଟାର୍ଟ କରୁଛି। କ'ଣ ପାଇଁ ତାର କାରଣ ଅଛି। କାରଣ କ'ଣ ଫାଷ୍ଟ କହିଦେଉଛି। ସକାଳୁ ଉଠିକିରି ବାପାର ମୋର, ଆମେ କାଲିକାଟାରେ ଦୁଇ ଜଣ ଅଛୁ, ମମି ଅଛି ଗାଁରେ, ଘର କାମ ବି ଗାଁରେ ରହୁଛି, ମମି ଗାଁରେ ଅଛି, ଆମେ ବାପାର ମୋର ଏଠି କାଲିକାଟାରେ ଅଛୁ। ସକାଳୁ ଉଠିକି ବାପା ରୋଷେଇ କରିଦେଇଥିଲେ, ରୋଷେଇ କରନ୍ତି। ମୁଁ ବାପା ଡେ ସିଫ୍ଟ ଚାଲିଛି, ବାପା ସକାଳୁ ଉଠି ରୋଷେଇ କରିଦିଅନ୍ତି। ମୁଁ ଉଠିକିରି ଠାକୁର ଘର ପୂଜା କରି ଗାଧୁଆ ପାଧୁଆ ସାରିକି ଡ୍ୟୁଟି ପଳାଏ, କାମକୁ ପଳାଏ। ଆମର ଆସିକିରି ଦ୍ୱିପହରେ ଆସିକି ଖାଇକି ଯିବାକୁ ପଡ଼େ। ତ ଦୌଡ଼ା ଧାପଡ଼ା କାମ ତା ଭିତରେ ଆଉ ମୁଁ ଷ୍ଟାର୍ଟ କରିପାରେନି, ସମୟ ହୁଏନି, ସେଥିପାଇଁ ଲ୍ୟାକ୍ ଅଫ୍ ଟାଇମ୍। ବର୍ତ୍ତମାନ କାମ ସାରିକି ବର୍ତ୍ତମାନ ରୁମ୍ରେ ଆସିକି ପହଞ୍ଚିଲି। ଆସିକିରି ଧୁଆ ଧୁଇ ନିଜେ ଧୋଇ ଧାଇ ହେଇକିରି ଫ୍ରେଶ୍ ହେଇକି ଠାକୁରଙ୍କ ପାଖରେ ପୂଜା କରିଦେଲି ଟିକେ, କରିଦେଇକିରି ବ୍ଲଗ୍ଟା ଷ୍ଟାର୍ଟ କଲି ଆପଣମାନଙ୍କ ପାଇଁ। ସେଇ ଯେଉଁ ଭଳି ଆଗରୁ ବ୍ଲଗ୍ ଷ୍ଟାର୍ଟ ହେଉଥିଲା, ବର୍ତ୍ତମାନ ସେଇଭଳି ବ୍ଲଗ୍ ଷ୍ଟାର୍ଟ ହେଇଗଲା। ତାପରେ କଣ୍ଟିନ୍ୟୁ ବ୍ଲଗ୍ ଚାଲିବ। ବାପା ବର୍ତ୍ତମାନ ନାହାନ୍ତି, ଯାଇଛନ୍ତି ମାର୍କେଟ କିଛି ଜିନିଷ ଆଣିବା। ଆଜି ବାପାଙ୍କର ୱିକଲି ଅଫ୍, ଛୁଟି। ହଁ, ବାପା ଆସିଲା ପରେ କ'ଣ ରୋଷେଇ ଫୋଷେଇ ହେବ ରାତି ପାଇଁ ସେଇଟା ବ୍ୟବସ୍ଥା କରିବା। ତା ପୂର୍ବରୁ ବ୍ଲଗ୍ଟା ଷ୍ଟାର୍ଟ କରିଦେଇଛି ଆପଣଙ୍କ ସାଙ୍ଗେ କଥା ହେଇକା। ଏମିତି କିଛି ରହୁଛି। ବର୍ଷା ହୁଏ ତ ଆମ ଗାଁକୁ ତ ବର୍ଷା ନାହିଁ, କାଲକାଟାରେ ବର୍ଷା ଜବର। ବର୍ଷା ମାନେ ଏମିତି ବର୍ଷା ହେଉଛି, ପାଣି ଫାଣି ପୁରା ହେଇଯାଉଛି ରୋଡ଼ ଫୋଡ଼ ଉପରେ, ପୁରା ପାଣି ରହିଯାଉଛି। ଡ୍ରେନେଜ୍ ସିଷ୍ଟମ୍ ଟିକେ ପୋର ଅଛି, ସିଷ୍ଟମ୍ ପୋର କ'ଣ, ଡ୍ରେନ୍ ସବୁ ଜାମ୍ ହେଇଯାଉଛି। ଯେତେ ସଫା କଲା ବେଳକୁ ଲୋକମାନେ ପକେଇ ଜାମ୍ କରିଦେଉଛନ୍ତି, ପାଣି ଆଉ ଭଲ ଭାବରେ ଯାଉନି, ତ ସ୍ଲୋ ଯାଉଛି ପାଣି। ତ ପାଣି ବର୍ଷା ହେଲା ବେଳକୁ ହଠାତ୍ ଜମି ଯାଉଛି ପୁରା। ଆଉ ରୋଡ଼ ଉପରେ ସବୁ ଖାଲ ଫାଲ ଏରିଆରେ ପୁରା ପାଣି, ପୁରା ଗୋଟେ ଆଣ୍ଠୁ ଲେଖା ପାଣି ହେଇଯାଉଛି। ତ ଟିକେ ଶୁଖିଲା ବେଳକୁ ପୁଣି ତାପରେ ବର୍ଷା କାଚି ଦେଉଛି, ଏମିତି ହେଉଛି। ଯାହା ବି ହଉ, ଏମିତି କିଛି କଥା। କାଲି ଭାଇମାନେ ଲାଷ୍ଟ ବ୍ଲଗ୍ରେ ଆପଣ ସମସ୍ତଙ୍କୁ କହିଥିଲି କ'ଣ ଶ୍ରାବଣ ମାସ ବିଷୟରେ, କ'ଣ ପାଇଁ ପାଣି ଢଳାଯାଏ, କ'ଣ ପାଇଁ, ତାର ଆଉ ଗୋଟେ କାରଣ ମୁଁ କହିବାକୁ ଭୁଲି ଯାଇଥିଲି। ସେଇଟା ଆଗକୁ ମୁଁ କହିବି, ବ୍ଲଗ୍ଟା ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ମୁଁ କହିବି, ହେଲା, ଆପଣ ଜାଣିପାରିବେ। ଆଉ କହିଛି ନ କହିଛି ଆପଣ ଜାଣିପାରିବେ। ତ ସମସ୍ତେ ଲାଷ୍ଟ ପର୍ଯ୍ୟନ୍ତ ବ୍ଲଗ୍ଟାକୁ ଦେଖନ୍ତୁ। ତ ଯେହେତୁ ବାପା ବର୍ତ୍ତମାନ ଯାଇଛନ୍ତି ମାର୍କେଟ ନା କ'ଣ ଜିନିଷ ଆଣିବା ପାଇଁ, ରୋଷେଇ ସାମଗ୍ରୀ ଆଣିବା ପାଇଁ, ମୁଁ ତ ଯେହେତୁ ଆସି ପହଞ୍ଚିଲି, ରେଷ୍ଟ ବି ନେଇନି, ଆସି ସାଙ୍ଗେ ସାଙ୍ଗେ ଧୋଇ ଧାଇ ଠାକୁର ପୂଜା କରି ବ୍ଲଗ୍ ଷ୍ଟାର୍ଟ କରିଦେଲି। ତ ବର୍ତ୍ତମାନ ମୁଁ 10-15 ମିନିଟ୍, 10 ମିନିଟ୍ ଖଣ୍ଡେ ଟିକେ ରେଷ୍ଟ ନେବି। ରେଷ୍ଟ ନେଇକି ତାପରେ ଆମର ଯାହା କାର୍ଯ୍ୟକ୍ରମ ରହିଛି ଆଗକୁ ସେଇଟା ଚାଲିବ। ସେତେ ପର୍ଯ୍ୟନ୍ତ ଟିକେ ରେଷ୍ଟ ନେବି, ବାପା ଆସିବା ପର୍ଯ୍ୟନ୍ତ ଟିକେ ରେଷ୍ଟ ନେବି, ତାପରେ ରୋଷେଇବାସ ହେବ, ଭଲ ଦେବା। ଆଗକୁ ତ ଆମେ ଏମିତି କଥା ହେଇକି ଯିବା, ହେଲା। ବହୁତ ଦିନ ପରେ ବ୍ଲଗ୍ ଷ୍ଟାର୍ଟ ହେଇଛି, ବାପା ବି ବହୁତ ଦିନ ପରେ ଦେଖିବେ। ଆଉ ଲ୍ୟାପଟପ୍ ନେଇନଥିଲି, ଲ୍ୟାପଟପ୍ ଏଇଠି ଅଛି, କାଲକାଟାରେ ଅଛି, 5 ମାସ ହେଲା ୟୁଜ୍ ହେଇନଥିଲା। ତାର ଗୋଟେ ପ୍ରୋବ୍ଲେମ୍ ହେଉଛି, ଚାର୍ଜିଂ ପ୍ରୋବ୍ଲେମ୍ ହେଉଛି, ଚାର୍ଜ ଫାର୍ଜ ହେଉନି। ସେଟା ଦେଖିବାକୁ ପଡ଼ିବ ନେଇକି, ବ୍ୟାଟେରୀ ପ୍ରୋବ୍ଲେମ୍ କି କ'ଣ ଇସ୍ୟୁ ହେଇଛି ସେଟା ଦେଖିବାକୁ ପଡ଼ିବ। ମାନେ ଚାର୍ଜରେ କନେକ୍ଟ ରଖି ଇଏ କଲାବେଳକୁ ଲ୍ୟାପଟପ୍ ଓପନ୍ ହେଉଛି, ନହେଲେ ଓପନ୍ ହେଉନି। ଭାବୁଛି ବ୍ୟାଟେରୀ ଖରାପ ହେଇଯାଇଛି, ବ୍ୟାଟେରୀ ପ୍ରୋବ୍ଲେମ୍ ବୋଧେ।
ଏମିତି କିଛି ରହିଛି। ତ ଠିକ୍ ଅଛି, ଦେଖିବା ସେଇଟା ଆଗକୁ କ'ଣ ହେଉଛି। ବର୍ତ୍ତମାନ ରେଷ୍ଟ ନେଇଯାଏ, ବାପା ଆସିବା ପାଇଁ ତାପରେ ବ୍ଲଗ୍ ଚାଲିବ, ତା ଆଗକୁ ଚାଲିବ। ଠିକ୍ ଅଛି ଭାଇମାନେ, ମୁଁ ରେଷ୍ଟ ନେଉଛି 10 ମିନିଟ୍, 10 ମିନିଟ୍ ମାନେ ଶୋଇଛି ଟିକେ। ପରେ ହଠାତ୍ ମୋର ମନେ ପଡ଼ିଲା ବ୍ଲଗ୍ଟା ଏଡ଼ିଟିଂ କରିନି। ଏଡ଼ିଟିଂ କରିକି ପୁଣି ଅପଲୋଡ଼ କରିବାକୁ ପଡ଼ିବ, ତ ଏଡ଼ିଟିଂଟା କରିନି, ତ ଯାଉଛି ଏଡ଼ିଟିଂ କରିବାକୁ ପଡ଼ିବ। କ'ଣ ମାନେ ରେଷ୍ଟ ବି ନେବା ସମୟ ନାହିଁ। ଏଡ଼ିଟିଂ କରିକି ତାକୁ ରେଡ଼ି କଲେ ଅପଲୋଡ଼ କରିବାକୁ ପଡ଼ିବ ଆଜିଠାରୁ ପୁଣି। କାଲିର ଭିଡ଼ିଓଟା ଏଡ଼ିଟିଂ କରିବାକୁ ସମୟ ନଥିଲା। ଏଡ଼ିଟିଂ ବର୍ତ୍ତମାନ କରିବି, କରିକି ତାକୁ ଅପଲୋଡ଼ କରିବି। ଯେଉଁ ଟାଇମ୍ରେ ଆମର ଅପଲୋଡ଼ ହୁଏ, 8ଟା 9ଟା ରାତିରେ ଅପଲୋଡ଼ ହୁଏ, ସେଇ ଟାଇମ୍ରେ ଅପଲୋଡ଼ ହେବ। ମୁଁ ଯାଉଛି ଏଡ଼ିଟିଂଟା କରିବି। ରେଷ୍ଟ ପାଇଁ ଦେଖୁଛନ୍ତି ଭାଇ, ଜବ୍ ସହିତ ବ୍ଲଗ୍ କରିବା ବହୁତ କଷ୍ଟକର, ମୁଁ ଜାଣିପାରୁଛି। ଯେଉଁମାନେ କରୁଛନ୍ତି ହ୍ୟାଟ୍ସ ଅଫ୍। ଠିକ୍ ଅଛି, ଚାଲନ୍ତୁ ଯିବା ଏଡ଼ିଟିଂ କରିବା ବ୍ଲଗ୍। କରୁ କରୁ ବାପା ଆସି ପହଞ୍ଚିଲେ। ଭିଡ଼ିଓଟା ଏଡ଼ିଟିଂ କରିଦେଇଛି, ଥମ୍ବନେଲ୍ ଫମ୍ବନେଲ୍ କିଛି ବନେଇନି। ଏଡ଼ିଟିଂ କମ୍ପ୍ଲିଟ୍ କରିଦେଇକି ବାପା ଆସି ପହଞ୍ଚିଲେ। ମକା ଆଣିଥିଲେ, ପୋଡ଼ା ମକା ଖାଇଦେଇକି ରୋଷେଇରେ ଆସି ଲାଗିଗଲି। ଗୋଟେ ରୁଟି ହେଇଛି, ଗୋଟେ କ'ଣ ହେଇଛି, କ'ଣ ହେଇଛି, କ'ଣ ହେଇଛି? ମଟର ଆଳୁ ତରକାରୀ ବିନା ପିଆଜ ରସୁଣ। ଯେହେତୁ ଶ୍ରାବଣ ମାସ ସରିନାହିଁ, ସରିଆ ସରିଆ ହେଉଛି, ସେଥିପାଇଁ ବିନା ପିଆଜ ରସୁଣ, ଖାଲି ଅଦାରେ ମଟର ତରକାରୀ ହେଇଛି। ରୁଟି ଦୁଇଟା କରିଦେଇଛି। ବର୍ତ୍ତମାନ ପୁରା ଝାଳରେ ଅବସ୍ଥା ଖରାପ। ସେପଟକୁ ଯିବି, ବାପା ସେପଟରେ ଅଛନ୍ତି, ସେପଟକୁ ଯିବି, ଫ୍ୟାନ୍ ଚଲେଇବି, ଥମ୍ବନେଲ୍ଟା ଏଡ଼ିଟ୍ କରିବି, ଭିଡ଼ିଓଟା ପକେଇବି, ପକେଇକି ତେଣୁ ଆଗକୁ ବଢ଼ିବା। ଅଛି ତ ସମୟ, ଆଉ କିଛି କ'ଣ କରିବା, ବ୍ୟସ୍ତ ବିବ୍ରତ ଜୀବନ, ଯାହାକୁ କଥା ହେବା। ଆଉ ଦେଖୁଛନ୍ତି ତ ସବୁ। ଆଉ ମନେ ନଥିଲା, ଦିନ ସାରା ସମୟ ବି ହେଇନି, ମନେ ତ ମନେ ନଥିଲା, ଦିନ ସାରା ସମୟ ବି ହେଇନି ଭିଡ଼ିଓ ଏଡ଼ିଟିଂ କରିବା ପାଇଁ। ସନ୍ଧ୍ୟାବେଳେ ମନେ ପଡ଼ିଲା, ସନ୍ଧ୍ୟାବେଳେ ହିଁ କଲି। ଅଧା ହେଇଛି, ଆଉ ଅଧା ହେବ। ମାନେ ଥମ୍ବନେଲ୍ଟା କରିଦେଲେ ତାପରେ ଅପଲୋଡ଼ କରିବାଟା ଅପଲୋଡ଼ ହେବ। ଆଉ ଠିକ୍ ଅଛି, ଯାଇକି ସେ କାମଟା ସାରିଦେଇ ତାପରେ ଆଗକୁ ଆମେ ବଢ଼ିବା। ତ କାଲି ଖାଇସାରିଲା ପରେ ବାପା ମୋର ଡିସ୍କସନ୍ ଚାଲିଥିଲା, ଘର କଥା ଆଲୋଚନା ଚାଲିଥିଲା। ମମି ଫୋନ୍ କରିଥିଲା, କଥା ହଉ ଭୋକ କଲା, ଖାଇକିରି ଶୋଇଛି ତ ନିଦ ଆଉ ସାଂଘାତିକ ନିଦ ଆଉ ମାନେ ମୁଣ୍ଡ ଖରାପ କଲି। ଏଡ଼ିଟିଂ ଫେଡ଼ିଟିଂ କରି ବ୍ଲଗ୍ ଖାଇକିରି ବାପାର ମୋର ଖାଇ ଦେଇକିରି ଡିସ୍କସନ୍ ଚାଲି ଚାଲୁ ଶୋଇପଡ଼ିଛୁ। ଆଉ ବ୍ଲଗ୍ ଫ୍ଲଗ୍ କିଛି କଣ୍ଟିନ୍ୟୁ। କାଲି ରାତିରେ ବ୍ଲଗ୍ଟା ଏବେ ଉଠିକିରି ପୁଣି ସକାଳୁ ଗାଧେଇ ପାଧେଇକି ରେଡ଼ି ହେଉଛି, ଖାଇବି, ଖାଇକି ବର୍ତ୍ତମାନ ଡ୍ୟୁଟି ଯିବି। ସେଥିପାଇଁ କାଲି ବ୍ଲଗ୍ଟା ଡିସକଣ୍ଟିନ୍ୟୁ ଯେଉଁଠି ଥିଲା ସେଇଠୁ ପୁଣି ଏବେଠାରୁ ଉଠିକି ଷ୍ଟାର୍ଟ କରିଛି। ସକାଳୁ ଉଠିକି ଗାଧେଇ ପଡ଼ିଛି, ଫ୍ରେଶ୍ ହେଇକି ଠାକୁରଙ୍କୁ ଦର୍ଶନ କରିଦେଇଛି। ବାହାରେ ବର୍ଷା ଭୟଙ୍କର ଭାବେ କାଲି ପୁରା ଭୋରୁ ଭୋରୁ 4ଟା ରାତିରୁ ପୁରା ବର୍ଷା ଭୟଙ୍କର, 4ଟା, 3:30, 4ଟାରୁ ବର୍ଷା ଭୟଙ୍କର। ପାଣି କମିଲା, ପୁଣି ପାଣି ହେଇଯାଉଛି। ଦେଖେଇବି ଆଜି, ଦେଖିବା ଯଦି ପାଣି ତ ଥିବ, ପାଣି ଅଛି, ଟିକେ ଟିକେ ଦେଖେଇବି ନା ପାଣି ଅଛି। ଆଉ ବର୍ତ୍ତମାନ 8ଟା ବାଜିବାକୁ ଗଲାଣି। ଜଲ୍ଦି ଜଲ୍ଦି ଖାଇକି ପୁଣି ଯିବାକୁ ପଡ଼ିବ କମ୍ପାନୀ। ଏଠି ମୁଁ ଘରେ ଗୋଟେ ଆଉ ଗୋଟେ କମ୍ପାନୀ ଯିବାକୁ ପଡ଼ିବ। ସେଥିପାଇଁ ଲେଟ୍ ନକରି ଖାଇକିରି ଆଗ ବାହାରି ଯିବି, ତାପରେ ଆସିଲେ ପୁଣି ଆପଣଙ୍କ ସାଙ୍ଗରେ କଥା ହେଇକି ବ୍ଲଗ୍ଟା କଣ୍ଟିନ୍ୟୁ କରିବା। ସମୟ ଅଭାବ ହେଇଯାଉଛି। ଆଉ ଠିକ୍ ଅଛି, ଯାଇ ଖାଇଦେବି, ଖାଇଦେଇକିରି ବାହାରିବି।
କେତେ ପାଣି ଭାଇମାନେ ଦେଖନ୍ତୁ, ବର୍ଷାରେ ସାଂଘାତିକ ପାଣି। ମୁଁ ଯାଉଛି ସାଇକେଲ ଗଡ଼େଇ ଗଡ଼େଇ ଯାଉଛି ଲାଷ୍ଟକୁ।
ଛତା ନେଇକି ଯାଉଛି ଦେଖ, ଆଇଥିଲି ଖାଇବା ପାଇଁ। ପାଣିରେ ପୁରା ପୋଖରୀ ଘର ଘର ପାଣି ହେଇଯାଇଛି ପୁରା ଫୁଲ, ପୋଖରୀ ଫୁଲ, ଏଠି ପାଣି ପୁରା ଫୁଲ, ରାସ୍ତାରେ ବି ପାଣି, ସବୁଆଡ଼େ ପାଣି। ଖାଇକିରି ଛତା ଧରି ଯାଉଛି ସାଇକେଲ। ଖାଇକି ଆସି ଘରେ ପହଞ୍ଚିଲି ଯେତେବେଳେ ଖାଇବା ପାଇଁ, ସାଇକେଲ କହିକି ଚପଲ ଖୋଲିଛି, ସାଇକେଲ ପଛଟା ଫାଟିଗଲା। ଆଇଲା ତାକୁ ରିପେୟାରିଂ କରିବାକୁ, ଠୋ ଫାଟିଲା। ପାଣି ଭିତରେ କେଉଁଠି କ'ଣ ବାଜି ଯାଇଛି, ପ୍ରେସର ବି ଦେଇଥିଲି, ଫାଟିଗଲା। ଆଉ ମାନେ ଖାଇକି ଯାଉଛି ମୁଁ। ବର୍ଷା ଦେଖ କେତେ ଜୋର ଜୋର ବର୍ଷା ହେଉଛି, ଯିବାକୁ ପଡ଼ୁଛି କାମକୁ। ହଉ, ଯାଇ ପହଞ୍ଚିବା। ଆଉ ଆସିଲା ଆପଣଙ୍କ ସାଙ୍ଗରେ ପୁଣି କଥା ହେବା। ଦେଖ ପାଣି, ଦେଖ ପାଣି, ଦେଖ। ମୁଁ ଆଇଲି ସେପଟ ରୋଡ଼ରୁ, ଧଳା ବିଲ୍ଡିଂ ଆମର ସେଇଠୁ ପୁରା ରାସ୍ତା ଢଳେଇ ଫଳେଇ ସବୁ ବୁଡ଼ି ଯାଇଛି। ବର୍ଷା ହେଉଛି ଛାଡ଼ୁଛି, ବର୍ଷା ହେଉଛି ଛାଡ଼ୁଛି, ପାଣି ସାଂଘାତିକ ପାଣି। ବର୍ତ୍ତମାନ ମୁଁ ଡ୍ୟୁଟିରେ ଆସି ପହଞ୍ଚିଲି। ପାଣି ତ ଦେଖେଇଛି, ଦେଖିଥିବେ କେତେ ପାଣି। ଆଉ ସିଆଡ଼କୁ ଆହୁରି ବି ପାଣି ହେଇଛି, ବୁଝିପାରିଲେ। ମୁଁ ଆସି ପହଞ୍ଚିଲି, ଫ୍ରେଶ୍ ହେଇଯାଉଛି। ସାଇକେଲଟା ଯେଉଁ ମୋର ଖରାବେଳେ ଯେଉଁଟା ବ୍ଲାଷ୍ଟ କରିଗଲା, ସେ ଘରେ ପହଞ୍ଚି ସେଟାକୁ ବର୍ତ୍ତମାନ ରିପେୟାରିଂ କରିବାକୁ ଦେବାକୁ ପଡ଼ିବ ସାଇକେଲ ଦୋକାନରେ। ଖରାବେଳେ ଦେଇନଥିଲି, କାହିଁକିନା ଦୋକାନ ସେ ମଉସା ଆଜି ଦୋକାନ ବନ୍ଦ କରି ଖାଇବା ପିଇବା ଯାଇଥିବ। ସେଥିପାଇଁ ମୁଁ ଏବେ ନେଇ ଦେଇଦେଲି, ବନେଇବ, ବନେଇକି ମୋତେ ଆଜି ରାତିରେ ଦେବୁ, କାଲି ସକାଳୁ ମୋ କାମଟା ଚାଲିବ। ସାଇକେଲଟା ବର୍ତ୍ତମାନ ମୋ ଗୋଡ଼। ତାପରେ ଏପଟେ ବାପା ରୋଷେଇ କରୁଛନ୍ତି, ଆପଣ ନାଇଟ୍ ଡ୍ୟୁଟି ଖାଇକି ଯିବେ। ମୁଁ ସବୁ ସାଇକେଲଟା ଦେଇ ଦେଇ ଆସିକିରି ରୋଷେଇରେ ଆପଣଙ୍କୁ ସହଯୋଗ କରିବାକୁ ପଡ଼ିବ। ତାପରେ ବିଭୁ ଭାଇ ବି ସେପଟରୁ ଆସୁଛନ୍ତି, ତାଙ୍କ ସାଙ୍ଗରେ ବି ଟିକେ ଦେଖା ହେଇଯିବ। ଆସିବି। ସାଇକେଲଟା ପୁରା ପଛ ଚକା ପୁରା ବ୍ଲାଷ୍ଟ ହେଇଯାଇଛି। କ'ଣ ହେଇଛି, ଟ୍ୟୁବ୍ ଫାଟି ଯାଇଛି କି ଟାୟାର ଫାଟି ଯାଇଛି କ'ଣ, ନେଇ ଦୋକାନ ଦେଖିଲେ ଦେଖିବାକୁ ଜଣାପଡ଼ିବ। ଆଉ ଲେଟ୍ କରିବିନି, ଯାଉ ଜାଗା ଦେଇ ଦେଇ ଆସିବି। ବାପା ପୁଣି ଖାଇ ପିଇକି 7ଟା ବେଳକୁ ଯିବେ ଖାଇକି, ନାଇଟ୍ ଡ୍ୟୁଟି ତାଙ୍କର 8ଟାରୁ 7ଟା ବେଳକୁ ଯିବେ। ଆମେ ଆଗ ସେ କାମଟା ସାରେ ହିଁ ତାପରେ ଆପଣଙ୍କ ସାଙ୍ଗେ କଥା ହେଉଛି। ପୁଣି ଭିଡ଼ିଓ ବି ଏଡ଼ିଟିଂ କରିବାର ଅଛି, ଏଡ଼ିଟିଂ କରିକି ଅପଲୋଡ଼ କରିବାର ଅଛି। ହଉ, ଦେଖିବା ଯାହା ହେବ। ଆଜିର ଭିଡ଼ିଓଟା ଆଜି ଏଡ଼ିଟିଂ କରିବା, କରିକି ଆପଣଙ୍କୁ ପକାଇଦେବି, ଦେଖିବେ। ତାପରେ ପୁଣି କାଲି ପାଇଁ ପ୍ରିପାରେସନ୍ ଚାଲିବ। ଠିକ୍ ଅଛି, ଯାଇ ଦେଇଦେଇ ଆସେ ଆଗ ସାଇକେଲଟାକୁ ଦେଇକି ଆସିକି ରୁଟି ଫୁଟି କରିଦେଇ ବାପା ଖାଇଦେଇକି ବର୍ତ୍ତମାନ କମ୍ପାନୀ ପଳେଇଲେ। ମୁଁ ବର୍ତ୍ତମାନ ଖଟରେ ଶୋଇଛି। ରୁଟି ହେଲା, ଭଣ୍ଡା ସନ୍ତୁଳା ହେଲା, ଆଉ ମୁଁ ବର୍ତ୍ତମାନ ବସିକି ବ୍ଲଗ୍ ଫ୍ଲଗ୍ ଏଡ଼ିଟିଂ କରିବି। ଏ ବ୍ଲଗ୍ଟା ମାନେ କ'ଣ ଏଣ୍ଡ କରିକି ଏଡ଼ିଟିଂ କରି ଆଜି ପକାଇବାକୁ ପଡ଼ିବ। ଆଜିର ବ୍ଲଗ୍ ଆଜି ହିଁ ପକାଇବାକୁ ପଡ଼ିବ। କିଛି ମାନେ ଯେମିତି ଆଗରୁ ପଡ଼ିଥିଲା, କାଲିର ଆଜି ଏଡ଼ିଟିଂ ହେଇ ପଡ଼ିଥିଲା, ଆଜିର ଆସନ୍ତାକାଲି ଏଡ଼ିଟିଂ ହେଇ ପଡ଼ିଥିଲା ଗୋଟେ ଦିନ ପରେ, ସେମିତି ଆଉ ହେଉନି। ହେଉନି ମାନେ ସେମିତି ସୁଟ୍ ହେଇନାହିଁ। ତ କଣ୍ଟିନ୍ୟୁ ଚାଲିଛି, ଡେଲିକା ଡେଲି ଯାହା ହେବ ସେୟା ପଡ଼ି ଚାଲିବ। ଏମିତି କିଛି ଭଣ୍ଡା ସନ୍ତୁଳା ରୁଟି ବାପା ଖାଇଦେଇ ପଳେଇଲେ, ନେଇକି ବି ଟିଫିନ୍ ପଳେଇଲେ। ମୁଁ ବର୍ତ୍ତମାନ ବସିକିରି ଏଡ଼ିଟିଂ ଫେଡ଼ିଟିଂ କରିବି, ତାପରେ ଏ ବ୍ଲଗ୍ଟାକୁ ଏଡ଼ିଟିଂ କରି ଅପଲୋଡ଼ କରିବି ଆପଣମାନଙ୍କ ପାଇଁ। ଏହା ହେଉଛି ଆଜିର କାମ। ଆଉ ଗୋଟେ କଥା, ବ୍ଲଗ୍ସ ପୁରା ସମସ୍ତେ କିଏ ଦେଖୁନାହାନ୍ତି ଲାଷ୍ଟ ପର୍ଯ୍ୟନ୍ତ। ସେଟା ବି ଆଗରୁ ହେଉଥିଲା, ସେତେବେଳେ ହେଉଥିଲା। ଏବେ ମଝିରେ ଯେଉଁ ଗ୍ୟାପ୍ ରହିଗଲା, ସେଥିପାଇଁ ଆଉ ରେଗୁଲାର ପୁରା ଲାଷ୍ଟ ପର୍ଯ୍ୟନ୍ତ କେହି ଦେଖୁନାହାନ୍ତି। ଠିକ୍ ଅଛି, ଦେଖିବେ, ଆଶା ଅଛି ମୋର ଦର୍ଶକମାନଙ୍କ ଉପରେ, ଆପଣମାନଙ୍କ ଉପରେ ସେତିକି ଆଶା ଅଛି, ଦେଖିବେ ଲାଷ୍ଟ ପର୍ଯ୍ୟନ୍ତ। ସେମିତି ବ୍ଲଗ୍ ନିଶ୍ଚିନ୍ତ ହେଉଛି। ଠିକ୍ ଅଛି। ଆଉ ରହିଲା କ'ଣ, ମହାଦେବଙ୍କର ପାଣି ଢାଳିବାର ଦୁଇଟି କାରଣ କହିଛି। ଆଉ ଗୋଟେ କାରଣ ମୋର ମନରେ ଥିଲା, ମୁଁ ବି ଭୁଲି ଯାଇଛି, ଏବେ ବି ମନେ ପକାଇବାକୁ ଚେଷ୍ଟା କରୁଛି, ମନେ ପଡ଼ୁନି। ସେଟା ଏବେ ବି ଷ୍ଟିଲ୍ ମନେ ପଡ଼ୁନି, ମନେ ପଡ଼ିଲେ କହିବି ବୋଲି ଭାବୁଛି। ସେଥିପାଇଁ ମନେଟା ପକାଇ ଆଗ ଭାବି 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 ଚିନ୍ତା କରି କ'ଣ କ'ଣ ମନେ ପଡ଼ିଗଲା ଭାଇ। ମାନେ ଆଉ ଗୋଟେ କାରଣ ଥିଲା ମହାଦେବଙ୍କର ପାଣି ଢାଳିବାର। କୁହାଯାଏ ଯେ ଏଇ ଶ୍ରାବଣ ମାସରେ ମହାଦେବ ଙ୍କ ଉପରେ ପାଣି ଢାଳିଲେ ସବୁ ମନସ୍କାମନା ପୂରଣ ହୁଏ, ସବୁ ହୁଏ, ମାନେ ଇଏ କରନ୍ତି ବୋଲି କୁହାଯାଏ। ବାକି ସତ, ଲୋକ ବହୁତ ମାନସିକ କରିକି ବି ଢାଳନ୍ତି। ତା ପଛରେ ଆଉ ଗୋଟେ କାରଣ କ'ଣ, ସେଟା ହେଉଛି ଏଇ ସମୟରେ ଶ୍ରାବଣ ମାସ ଯେଉଁ ଗୋଟେ ମାସ ଆମେ ପାଳୁଛନ୍ତି ବା ପାଣି ଢଳା ହେଉଛି, ଏଇ ମାସଟା କେବଳ ଏଇ ଗୋଟେ ମାସ ବର୍ଷକରେ ଥରେ ଆମର ନାରାୟଣ ସେ ଶୟନ ମାନେ ନିଦ୍ରାସନ ବା ଶୟନକୁ, ଶୟନ କକ୍ଷକୁ ବା ଶୟନ ଇଏକୁ ପଳାନ୍ତି, ନିଦ୍ରାସନ ପଳାନ୍ତି, ଆଉ ମାନେ ଶୁଅନ୍ତି, ମାନେ ରେଷ୍ଟ ନିଅନ୍ତି। ପାଳନ କଥା ସବୁବେଳେ ଇଏ କରନ୍ତି, କ'ଣ ସଂସାର ଉପରେ ଲକ୍ଷ୍ୟ କରିଥାନ୍ତି, ଭଲ ମନ୍ଦ ସବୁ ବୁଝନ୍ତି, ଭଲ ମନ୍ଦ କରନ୍ତି। ତ ତାଙ୍କୁ ରେଷ୍ଟ ଦରକାର। ଗୋଟେ ବଡି ଯେମିତି ରେଷ୍ଟ ହେବ, ତାଙ୍କୁ ବି ସେମିତି ଗୋଟେ ରେଷ୍ଟ ଦରକାର। ତ ସେଥିପାଇଁ ସିଏ ଏ ସମୟଟା, ସମୟଟାକୁ ସିଏ ଶୟନ କକ୍ଷକୁ ପଳାନ୍ତି। ସେଥିପାଇଁ ତାଙ୍କ ଅନୁପସ୍ଥିତିରେ ସମାଜର ବା ବ୍ରହ୍ମାଣ୍ଡର ଭାର ସମ୍ଭାଳିବା ପାଇଁ ତ ଜଣେ ଦରକାର। ସୃଷ୍ଟିକର୍ତ୍ତା ତ ବ୍ରହ୍ମା, ସେ ତ ସୃଷ୍ଟି କରୁଛନ୍ତି, ସେ ପାରିବେନି। ତ ସେଇଭଳି ପାୱାରର ଜଣେ ପର୍ସନ୍ ଦରକାର ବା ତାଠାରୁ ହାୟର ପାୱାରର ଦରକାର। ଯେମିତି ଆମ ଘରେ ସପୋଜ ମୁଁ ନାହିଁ, କିମ୍ବା ଧର ସପୋଜ ଧରିନିଅ ମା, ମାନେ ବାପାଙ୍କ ଅନୁପସ୍ଥିତିରେ ମା ଘରର ଭାରସାମ୍ୟ ସମ୍ଭାଳିଥାନ୍ତି, ଏମିତି ହେଇଥାଏ। କିମ୍ବା ମାଆଙ୍କ ଅନୁପସ୍ଥିତିରେ ବାପା ବି ଭାରସାମ୍ୟ ସମ୍ଭାଳିଥାନ୍ତି, କିମ୍ବା ତାଙ୍କ ଦୁଇ ଜଣଙ୍କ ଅନୁପସ୍ଥିତିରେ ତାଙ୍କ ତଳେ ଯିଏ ମାନେ ତାଙ୍କ ପୁଅ ହଉ ଝିଅ ହଉ, ସିଏ ଯେମିତି ଭାରସାମ୍ୟ ସମ୍ଭାଳିଥାନ୍ତି କିଛି ସମୟ ପାଇଁ। ତ ସେମିତି କିଛି ରହେ। ତ ସେମିତି କିଛି ଏ ସିଚୁଏସନ୍ଟା ସେମିତି କିଛି। ତ ସେଥିପାଇଁ ମନାଯାଏ, ମାନେ ଏଇ ସମୟଟାକୁ କ'ଣ କ'ଣ ଗ୍ରହଣ କରାଯାଏ ନା, ଆମର ନାରାୟଣ ଶୟନ ପାଖକୁ ଯେତେବେଳେ ପଳାନ୍ତି, ସ୍ୱୟଂ ମହାଦେବ ବା ଆମର ସେ ନିଜ ଯେଉଁ ଯୋଗ ଧ୍ୟାନରେ ସବୁବେଳେ ତ ମହାଦେବ ବସନ୍ତି, ତେଣୁ ସେଇଟାକୁ ମାନେ କ'ଣ ସେ ସେଟାକୁ ଇଏ କରିକିରି ଯୋଗ ନିଦ୍ରାରୁ ଉଠିକିରି ସ୍ୱୟଂ ନିଜେ ବିରାଜମାନ ହୁଅନ୍ତି। ସଂସାରର ସମସ୍ତ ଭଲ ମନ୍ଦ ପାଳନକର୍ତ୍ତାଙ୍କର ଯାହା ବି ରେସ୍ପନ୍ସିବିଲିଟି ଥାଏ, ସେଟାକୁ ସେ ମହାଦେବ ନିଜ କାନ୍ଧରେ ରଖିକି ସେଟାକୁ ଚଲାନ୍ତି ଏଇ ସମୟଟା। ତ ସେଥିପାଇଁ ଏଇ ଗ୍ରହଣ କରାଯାଏ, ଲୋକମାନେ ବିଶ୍ୱାସ କରନ୍ତି ବା ଭକ୍ତମାନେ ବିଶ୍ୱାସ କରନ୍ତି, ଆମ ଶାସ୍ତ୍ରରେ ବି ଅଛି। ତ ହଁ, ଯେଉଁମାନଙ୍କୁ ଟୋଟାଲ୍ ଡିଟେଲ୍ସରେ ଭଲ ଭାବରେ ଆହୁରି ଜାଣିବାର ଅଛି, ତ ସେମାନେ ଯାଇକିରି ଅକ୍ଷର ଗୁପ୍ତାଙ୍କର ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ତାଙ୍କର ସେ ଚ୍ୟାନେଲ୍ ଏଇ ଶ୍ରାବଣ ମାସ ଆବାଉଟ୍ ସେ କହିଛନ୍ତି। ଯାହା ବି ମୁଁ କହିଲି ସର୍ଟରେ କହିଲି, ସେଇଟା ପୁରା ବିସ୍ତାର ଭାବରେ ସେ ଭଲ ଭାବରେ ବୁଝେଇକି କହିଛନ୍ତି, ସେ ଯାଇକି ଦେଖିପାରନ୍ତି। ହଁ, ଆଉ ଗୋଟେ କଥା ରହିଲା କ'ଣ, ଲାଷ୍ଟ ବ୍ଲଗ୍ ଯେତେବେଳେ ମୁଁ ଅପଲୋଡ଼ କରିଛି, ଲାଷ୍ଟକୁ କହିଥିଲି କି ଯେଉଁମାନେ ଜାଣିଥିଲେ ସେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ଯେଉଁମାନେ ନ ଜାଣିଥିଲେ ସେମାନେ ମଧ୍ୟ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ବୋଲି ଗୋଟେ କ୍ୱେଶ୍ଚନ୍ କରିଥିଲି। ତ ସେଇଟା ହୁଏତ ଲାଷ୍ଟ ପର୍ଯ୍ୟନ୍ତ କେହି ଦେଖୁନାହାନ୍ତି, ମୁଁ ଯାହା ଭାବୁଛି। ଦେଖିଥିଲେ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇଥାନ୍ତେ। ତ ଠିକ୍ ଅଛି, ଦେଖୁନାହାନ୍ତି, ଆଗକୁ ଦେଖିବେ। ମୋର ଆଶା ଅଛି, ଭରସା ଅଛି ଆପଣମାନଙ୍କ ଉପରେ, ମୋ ନିଜ ଉପରେ ବି ଭରସା ଅଛି। ତ କିଛି ଅସୁବିଧା ନାହିଁ। ବ୍ଲଗ୍ ଗୁଡ଼ା ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ ନିଶ୍ଚିନ୍ତ କରିବେ। ଏତିକି କହି ଆଜିର ବ୍ଲଗ୍ଟାକୁ ଏଇଠି ଶେଷ କରିବା। ପୁଣି ଥରେ ଆପଣଙ୍କ ସହ ଦେଖା ହେବା ନୂଆ ଏକ ବ୍ଲଗ୍ରେ। Stay tune guys.